ଏବେ ସୁନା ଛୁଇଁବା ମନା। ସୁନା ପାଇଁ ଏବେ ଚିନ୍ତାରେ ଗ୍ରାହକ। କମିଥିବା ବେଳେ କିଣିଲେନି, ଏବେ ହଠାତ୍ ବଢ଼ିଗଲା। 70,000 କମିଥିବା ସୁନା ଏବେ 1,50,000। ସୁନା ଏବଂ ରୂପାର ମୂଲ୍ୟରେ ପୁଣି ଏକ ବଡ଼ ବୃଦ୍ଧି ଘଟିଛି। ଭାରତୀୟ ସୁନା ବଜାରରେ 30 ମାର୍ଚ୍ଚ 2026ରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,46,000 ଟଙ୍କା ଅତିକ୍ରମ କରିଛି। ସେହି ସମୟରେ ରୂପାର ମୂଲ୍ୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଦେଇଛି। ସୁନା ଏବଂ ରୂପା ମହଙ୍ଗା ହେଉଛି। 30 ମାର୍ଚ୍ଚ 2026ରେ ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। India Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କା ଅତିକ୍ରମ କରିଛି, ଯାହା ପ୍ରତି 1,34,000 ଟଙ୍କା ଥିଲା। ତେବେ ସେହିପରି ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ବୃଦ୍ଧି ଘଟିଛି। 30 ମାର୍ଚ୍ଚ 2026 ସକାଳେ ପ୍ରକାଶିତ ଦର ଅନୁସାରେ 995 ଶୁଦ୍ଧତା ଅର୍ଥାତ୍ 23 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,45,631 ଟଙ୍କା, ଯେତେବେଳେ 916 ଶୁଦ୍ଧତା ଅର୍ଥାତ୍ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,33,935 ଟଙ୍କା ରହିଛି। Indian Bullion Jewellers Association official ୱେବସାଇଟ୍ରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ସୁନା ଏବଂ ରୂପା ଦର ଅପଡେଟ୍ କରାଯାଇଥିଲା। ଏହି ମୂଲ୍ୟରେ ଜିଏସ୍ଟି ଯୋଡ଼ାଯାଇ ନାହିଁ ଏବଂ ଅଳଙ୍କାର କିଣିବା ପାଇଁ ମେକିଂ ଚାର୍ଜ ଅଲଗା ଭାବରେ ଦେବାକୁ ପଡ଼ିବ। ସୋମବାର ଦେଶରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। 23 ମାର୍ଚ୍ଚ ସୋମବାର ଦେଶରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। 30 ମାର୍ଚ୍ଚ ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 1,48,200 ଟଙ୍କାକୁ ହ୍ରାସ ପାଇଛି। ଶୁକ୍ରବାର 28 ମାର୍ଚ୍ଚରେ ଦିଲ୍ଲୀର ବୁଲିୟନ ବଜାରରେ ସୁନା 1900 ଟଙ୍କା କିମ୍ବା 1.3% ହ୍ରାସ ପାଇ 1,47,800 ଟଙ୍କା ପ୍ରତି 10 ଗ୍ରାମକୁ ହ୍ରାସ ପାଇଥିଲା। ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ସୁନାର ମୂଲ୍ୟ ଆଉନ୍ସ ପ୍ରତି $4.416 ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ସତ୍ତ୍ୱେ ସୁନା ହ୍ରାସର ପ୍ରମୁଖ କାରଣ ହେଉଛି ଆମେରିକୀୟ ବଣ୍ଡ ଉପରେ ବୃଦ୍ଧି ପାଉଥିବା ଲାଭ, ଆମେରିକୀୟ ଡଲାରର ଶକ୍ତିଶାଳୀତା ଓ ବଢ଼ୁଥିବା ଭୂରାଜନୈତିକ ଅନିଶ୍ଚିତତା। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,48,210 ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,35,890 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.